ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କୁ ମୁଁ କହିବି ଯେ ଆପଣ ଯେଉଁ ଧାନ ମଣ୍ଡି ଟୋକନ୍ ଯେଉଁ ଦେଖିଥିବେ, ତା'ର ଯେଉଁ ଡେଟ୍ ଆସିଯାଇଛି। ବର୍ତ୍ତମାନ ଆପଣ ଯେଉଁ ଡେଟ୍ରେ ଆପଣଙ୍କୁ ଧାନ ପଠାଇବାର ଅଛି, ଆପଣଙ୍କର ସେଇ ଡେଟ୍ ଆସିଯାଇଛି। ସେଇ ଡେଟ୍ରେ ଆପଣଙ୍କୁ ଧାନ ସବମିଟ୍ କରିବାର ଅଛି। ମୁଁ ୟା ବିଷୟରେ ପୁରା ହିଁ ଡିଟେଲ୍ସ କହିବି। ଯଦି ଆପଣ ଧାନ ମଣ୍ଡି ଟୋକନ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର ଟୋକନ୍ ଆପ୍ଲାଏ କରିବାର ଡେଟ୍ କେବେ ଆସିଛି, ଏହା ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ ଆପଣ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେଭଳି ଭାବେ ଆପଣଙ୍କ କ୍ରୋମ୍ କିମ୍ବା ଗୁଗୁଲ୍ ଯେକୌଣସି ବ୍ରାଉଜରକୁ ଆସନ୍ତି, ସେଭଳି ଭାବେ ପ୍ରଥମେ ଆପଣ ବ୍ରାଉଜରକୁ ପଳାଇ ଆସିବେ। ଦେଖନ୍ତୁ, ମୁଁ ବ୍ରାଉଜରକୁ ପଳାଇ ଆସିଲି। ପଳାଇ ଆସିଲା ପରେ କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ତାପରେ କ୍ଲିକ୍ କରି ମଧ୍ୟ ପାଇପାରିବେ ଏବଂ ମୁଁ ଆପଣଙ୍କୁ ସର୍ଚ୍ଚ କରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା, FOOD Odisha search କରିବେ। ସ୍କ୍ରିନ୍ ଉପରେ ମଧ୍ୟ ଅଛି। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ପ୍ରଥମ ୱେବସାଇଟ୍ରେ ଯେଉଁ ଆସୁଛି www.foododisha.in, ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ଏହା ହେଉଛି ଅଫିସିଆଲ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫୁଡ଼୍ ଡିପାର୍ଟମେଣ୍ଟର। ଏହା ହେଉଛି ଅଫିସିଆଲ୍ ୱେବସାଇଟ୍। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏହା ଦେଖନ୍ତୁ, ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଆସିଲା ପରେ ଦେଖନ୍ତୁ, ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଏବଂ ରହିଛି ଭେରିଫାଏଡ଼୍ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ ଏବଂ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରିପୋର୍ଟ। ଦେଖନ୍ତୁ, ଆପଣଙ୍କୁ କ୍ଲିକ୍ କରିବାର ଅଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ। ଏଇ ଯେଉଁ ଅପସନ୍ଟି ଦେଖନ୍ତୁ, ମୁଁ ଯେଉଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଏହା ହେଉଛି ଆପଣ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ତାପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣ ଆପଣଙ୍କ ଯେଉଁ ଆଡ୍ରେସ୍ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣ ତାକୁ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଡିଷ୍ଟ୍ରିକ୍ଟ ଦେଉଛି। ଆପଣ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟ ଏବଂ ଦେନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ଦେନ୍ ଆପଣଙ୍କ ବ୍ଲକ୍, ଦେନ୍ ଗ୍ରାମ ପଞ୍ଚାୟତ, ଦେନ୍ ଭିଲେଜ୍ ରହିଛି ଇତ୍ୟାଦି ଆପଣ ନିଜ ନିଜର ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଦେଇଦେଲି, ଆପଣ ମଧ୍ୟ ଆପଣଙ୍କର ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଇଠି କ'ଣ ରହିଛି ନା ସିଲେକ୍ଟ ସୋସାଇଟି ରହିଛି ଏବଂ ସିଲେକ୍ଟ ଫାର୍ମର ନେମ୍ ରହିଛି। ଆପଣଙ୍କୁ ମଧ୍ୟ ସର୍ଚ୍ଚ ବାଇ ଫାର୍ମର କୋଡ଼୍ ମଧ୍ୟ, ଆପଣଙ୍କର ଯେଉଁ କୋଡ଼୍ଟି ମିଳିଥିବ, ଆପଣ ତାକୁ ମଧ୍ୟ ମାରି ଆପଣଙ୍କର ଡିଟେଲ୍ସ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖୁଛି ସିଲେକ୍ଟ ଯେଉଁ ସୋସାଇଟି ରହିଛି, ଆପଣ ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ ସୋସାଇଟି ରହିଛି, ଆପଣ ତାପରେ କ୍ଲିକ୍ କରିଦେବେ। ଏଇ ଦେଖନ୍ତୁ, ଆପଣଙ୍କର ଯେଉଁ ସୋସାଇଟି, ଆପଣ ତାପରେ ମଧ୍ୟ କ୍ଲିକ୍ କରି ଆପଣ ଆପଣଙ୍କର ଡିଟେଲ୍ସ ସବୁ ଜାଣିପାରିବେ। ଅଥବା ଆପଣ ଯେଉଁ ରହିଛି, ଏଇ ଯେଉଁ ସର୍ଚ୍ଚ ଅପସନ୍ ରହିଛି, ଏଇ ଯେଉଁ ଶୋ ଅପସନ୍ରେ ଆପଣ ତାପରେ ଯଦି ଆପଣଙ୍କର ନେମ୍ ମଧ୍ୟ ଅଛି, ଆପଣ ନେମ୍ ଏଣ୍ଟର କରି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ନେମ୍ ଏଣ୍ଟର କରି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ନେମ୍ ଏଣ୍ଟର କଲି। ଦେନ୍ ଏଇ ଯେଉଁ ଶୋ ବଟନ୍ ରହିଛି, ଆପଣ ମୁଁ ତାପରେ କ୍ଲିକ୍ କଲି। ଦେଖନ୍ତୁ, ରେଜଲ୍ଟ not ଫାଉଣ୍ଡ କରୁଛି। ତେଣୁ ମୋତେ ସିଲେକ୍ଟ କରିବାକୁ ପଡ଼ିବ ଯେକୌଣସି ହେଲେ ବି ଗୋଟେ କିଛି ଯେକୌଣସି ବି ଆମର ସୋସାଇଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ସୋସାଇଟିକୁ ସିଲେକ୍ଟ କରିଦେଲି। ତାପରେ ଏଇ ଯେଉଁ ରହିଛି ଶୋ ବଟନ୍, ତାପରେ କ୍ଲିକ୍ କଲି। ସିଲେକ୍ଟ କରିସାରିଲା ପରେ ଯେଉଁ ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ଆମର ଯେଉଁ ଡିଟେଲ୍ସଟି ପଳେଇ ଆସିବ। ଏହି ଦେଖନ୍ତୁ, ମୋର ପଳେଇ ଆସିଲା ଟୋଟାଲି। ଦେଖନ୍ତୁ, ଯେଉଁ ମୋର ଯେଉଁ ସୋସାଇଟିରେ ଯେତେ ଜଣ ବ୍ୟକ୍ତି ଆପ୍ଲାଏ କରିଥିଲେ ଏବଂ ଦେଖନ୍ତୁ, ତାଙ୍କର ସବୁକିଛି ଡିଟେଲ୍ସ ପଳେଇ ଆସିଲା। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 16 ଜଣ ଆମ ସୋସାଇଟିରେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଧାନ ମଣ୍ଡି ଟୋକନ୍ ପାଇଁ ସକ୍ସେସଫୁଲ୍ ହେଇଯାଇଛି ଏବଂ ତାଙ୍କର ଡେଟ୍ ମଧ୍ୟ ବାହାରି ଯାଇଛି ଏବଂ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଆପଣ ଏଇଠି ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି ଯେଉଁ ଫାଷ୍ଟ ଯେଉଁ ଅପସନ୍ ରହିଛି, ଏ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଅପସନ୍ଟି ରହିଛି, ଦେଖନ୍ତୁ, ଆପଣଙ୍କର ପ୍ରଥମେ ପାଇବେ ଫାର୍ମର ନେମ୍, ଦେନ୍ ଆପଣଙ୍କର ଫାର୍ମର କୋଡ଼୍। ଆପଣ ଏହାକୁ ମଧ୍ୟ ସର୍ଚ୍ଚ କରି ଆପଣ ଚେକ୍ କରିପାରିବେ ଏବଂ ଏହା ରହୁଛି ଆପଣଙ୍କର ସିକ୍ୟୁରିଟି କୋଡ଼୍ ଏବଂ ଏହା ସୋସାଇଟି ଏବଂ ଏହା ରହିଛି ଆପଣଙ୍କର ବ୍ୟାଙ୍କ ଏବଂ ବ୍ରାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏବଂ ଏଇ ଯେଉଁ ପ୍ରିଣ୍ଟ ଡିଟେଲ୍ସ ରହିଛି, ଏହାକୁ ଆପଣ କ୍ଲିକ୍ କଲା ପରେ ଆପଣ ଯେଉଁ ତାରିଖରେ ଆପଣ ଧାନ ମଣ୍ଡି ପାଇବାର ଅଛି, ଆପଣ ଯେଉଁ ଦେବାର ଅଛି ଧାନ, ସେଇ ଟାଇମ୍ର ଡେଟ୍ଟି ଆପଣଙ୍କର ଶୋ କରିବେ। ଦେଖନ୍ତୁ, ଏଇ ଯେଉଁ ପ୍ରିଣ୍ଟ ଡିଟେଲ୍ସ ରହିଛି, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇ ଦେଖନ୍ତୁ ଫାର୍ମର କୋଡ଼୍, ଏଇ ଦେଖନ୍ତୁ ଆଧାର ନମ୍ବର, ଏଇ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ରାଞ୍ଚ, ଏଇ ଦେଖନ୍ତୁ ଖାତା ନମ୍ବର ଇତ୍ୟାଦି ବହୁତ ଗୁଡ଼ିଏ ଆପଣ ପାଇଗଲେ। ଏଇ ଦେଖନ୍ତୁ ପିନ୍କୋଡ଼୍ ଏବଂ ଏଇ ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ସେଲ୍, ଆପଣଙ୍କର ଯେଉଁ ଡେଟ୍ରେ ସେଲ୍ ହେବାର ଅଛି ଧାନ ଯେଉଁ, ଦେଖନ୍ତୁ ତା ଡେଟ୍ ଦେଇଦେଇଛି 16 ଫେବୃଆରୀ 2021। ଏହା ମଧ୍ୟ ଆପଣ ନିଜ ନିଜ ମୋବାଇଲ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର କେଉଁ ଦିନ ଡେଟ୍ ରହିଛି। ଏବଂ ଦେଖନ୍ତୁ, ଏହା ବିଷୟରେ ଆପଣ ସବୁକିଛି ଡିଟେଲ୍ସ ପାଇପାରିବେ, ଆପଣଙ୍କର ନାଁ ଏବଂ ଆପଣଙ୍କର କେଉଁ କେଉଁ ପ୍ଲଟ୍ରେ ଆପଣଙ୍କର ଧାନ ଦେବାର ଅଛି, ଆପଣ ସବୁକିଛି ଡିଟେଲ୍ସ ଏଇ ପାଇପାରିବେ। ଏବଂ ଆହୁରି ଗୋଟେ କଥା ଦେଖନ୍ତୁ, ଆପଣ ସିଧା ଏଇ ସ୍କ୍ରୋଲ୍ କରି ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିବା ପରେ ଆପଣ ପ୍ରିଣ୍ଟ ଡିଟେଲ୍ସରେ ଏହା ଉପରେ କ୍ଲିକ୍ କରିଥିଲେ, ଏଇ ଯେଉଁ ଆପଣ ଏହା ଉପରେ କ୍ଲିକ୍ କରିଥିଲେ, କିନ୍ତୁ ଏହା ଉପରେ ଆପଣ କ୍ଲିକ୍ କରିନାହାନ୍ତି। ତାପରେ ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆହୁରି ମଧ୍ୟ ଡିଟେଲ୍ସ ଦେଖାଇଦେବ। ଏଇ ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ହିଁ ଡିଟେଲ୍ସ ଦେଖାଇଦେବ, ଆପଣଙ୍କର ଟୋକନ୍ ନମ୍ବର କେତେ ଏବଂ ଆପଣ ଏଇଠି ଆପଣଙ୍କର ନିଜର ଟୋକନ୍ ନମ୍ବର ପାଇଯିବେ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଟୋକନ୍ ନମ୍ବର ପାଇଗଲି। ଏବଂ ଦେଖନ୍ତୁ, ଟୋକନ୍ ଡେଟ୍ ଯେଉଁ କେତେ ତାରିଖ ରହିଛି, 1 ଫେବୃଆରୀ 2021ରେ ରହିଛି ଟୋକନ୍ ଡେଟ୍। ଏବଂ ଦେଖନ୍ତୁ ଷ୍ଟାଟସ୍ ଏବଂ ପରଚେସ୍ ଷ୍ଟାଟସ୍, ଏହା ସବୁ ଆପଣ ଏଇଠି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏ ଫର୍ମଟି ଆମର ବାହାରିଥିଲା, ଦେଖନ୍ତୁ, 23 ଜାନୁଆରୀ 2021ରେ ଫର୍ମଟି ବର୍ତ୍ତମାନ ପ୍ରିଣ୍ଟିଂ ହେବାର ଯେଉଁ ଆଜିକାର ଡେଟ୍ ରହିଛି, ଦେଖନ୍ତୁ ବର୍ତ୍ତମାନ ସେଇ ଡେଟ୍ ରହିଛି ଏବଂ ଆପଣ ନିଜର ଟୋକନ୍ ନମ୍ବର ଏବଂ ଟୋକନ୍ ଡେଟ୍ ମଧ୍ୟ ଆପଣ ଏଇଠି ପାଇପାରିବେ। ଏ ଦେଖନ୍ତୁ, ମୋ ଭିଡ଼ିଓରେ ଆପଣଙ୍କୁ କହିବାର ଥିଲା ଯେ କିଭଳି ଭାବେ ଆପଣ ନିଜ ନିଜର ଧାନ ମଣ୍ଡିର ଟୋକନ୍ ନମ୍ବର ଏବଂ ଟୋକନ୍ ଡେଟ୍ ପାଇପାରିବେ। ଏଇ ଦେଖନ୍ତୁ, ଏଇଭଳି ଭାବେ ଆପଣ ପାଇପାରିଲେ ଏବଂ ଏହାକୁ ଯଦି ଚାହିଁବେ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ରଖିପାରିବେ। ତାହେଲେ ଆପଣଙ୍କର ଏଇ ଭିଡ଼ିଓରେ ଦେଖିବାରେ କୌଣସି ବି କିଛି ପ୍ରୋବ୍ଲେମ୍ ହେଲା ଏବଂ ଆପଣ ଯଦି କିଛି ବି କରିପାରୁନାହାନ୍ତି, ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ ମୁଁ ସିଧା ଲିଙ୍କ୍ ପକାଇ ଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଡାଇରେକ୍ଟ ଯାଇ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ଆଡ୍ରେସ୍ ଇତ୍ୟାଦି କ୍ଲିକ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏବଂ ଇତ୍ୟାଦି ଗ୍ରାମ ପଞ୍ଚାୟତ ଇତ୍ୟାଦି ସବୁ ସିଲେକ୍ଟ କରିବେ ଏବଂ ସୋସାଇଟି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଇଣ୍ଟରଫେସ୍ ଓପନ୍ ହେଇଗଲା ପରେ ଆପଣ ନିଜ ନିଜର ଚେକ୍ କରିପାରିବେ। ଏବଂ ଯଦି ବି କିଛି ବି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି।